Friends, good morning, welcome Liza Neha Odia ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆପଣମାନେ ଦେଖିପାରୁଥିବେ, ମୁଁ ଆଜି ଷ୍ଟାର୍ଟିଂରୁ ମାଛ ଦେଖାଉଛି। ତ ଏଇଟା କେଉଁ ମାଛ? ଏଇଟା ହେଉଛି ଶେଉଳ ମାଛ। ତ ଶେଉଳ ମାଛ ଆଜି ଆମ୍ବୁଲ ଦେଇକି ବେସର ହେବ। ତ ଚାଲନ୍ତୁ ଦେଖିବା ଶେଉଳ ମାଛ ମୁଁ କେମିତି ବନାଉଛି ଦେଖିବା। ତ ତା ପୂର୍ବରୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଷ୍ଟାର୍ଟିଂରୁ। ତ ଏଇଟା ଦେଖନ୍ତୁ ମୁଣ୍ଡ, ତ କେତେ ବଡ଼ ମୁଣ୍ଡଟା ଦେଖନ୍ତୁ, ବହୁତ ବଡ଼ ମୁଣ୍ଡ। ତ ଶେଉଳ ମାଛ ଆଜି ଏବେ ଭାଜି ନେବାକୁ ହଳଦୀ, ଲୁଣ, ଲଙ୍କା ଗୋଳେଇ ଦେଇକି ଭାଜିଦେବା। ତ ତାପରେ ଝୋଳ ବନେଇବା, ସରି, ଝୋଳ ନାହିଁ, ଆମ୍ବୁଲ ବେସର ଦେଇକି ବନେଇଦେବା। ତ ଆଜି ହେଉଛି ଶୁକ୍ରବାର। ତ ଶୁକ୍ରବାରରେ ଶେଉଳ ମାଛ ବେସର ହେବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମାଛ ଆମର ଗୋଳେଇ ଦେଇ ସାରିଲେଣି। ତ ଏବେ ତେଲ ପକାଇଦେଲି, ତାକୁ ଏବେ ଭାଜି ନେବା ଶେଉଳ ମାଛ। ଆଜି ଶେଉଳ ମାଛ ଝୋଳ। ବାବା। ତ ଏବେ ବ୍ୟସ୍ତ ପାଇଁ ଭିଡ଼ିଓ ପୋଷ୍ଟ କରିପାରୁନି, ତ ବହୁତ ବହୁତ ଲେଟ୍ ହେଇଯାଉଛି। ଆଉ ଆଜିର ବି ମାନେ ଭିଡ଼ିଓ ପେଣ୍ଡିଂ ହେଇକି ରହିଯାଉଛି, ତ ଭିଡ଼ିଓ ପୋଷ୍ଟ କରିପାରୁନି, କାହିଁକିନା ଛୋଟ ପିଲା ପାଇଁ ତ ଟାଇମ୍ ହେଉନି। ତଥାପି ଟ୍ରାଏ କରୁଛି ଭିଡ଼ିଓ ପୋଷ୍ଟ କରିବା ପାଇଁ। ସକାଳୁ ସକାଳୁ ଝିଅ ତ ବହୁତ ହଇରାଣ, ବହୁତ ହଇରାଣ କରୁଛି। ଆଉ ତା କଥା ବୁଝିବା ପାଇଁ ପଡ଼ୁଛି, ଏପଟେ ରୋଷେଇ, ଏପଟେ ପୁଅ, ତ ସମସ୍ତଙ୍କ କଥା ବୁଝିଲା ବେଳକୁ ତ ଭିଡ଼ିଓ ପୋଷ୍ଟ କରିବା ପାଇଁ ବହୁତ ଲେଟ୍ ହେଇଯାଉଛି। କ'ଣ ହେଉଛି ଏମିତି? ତ ଏପଟେ ଟମାଟୋ ଦୁଇଟା ପଡ଼ୁଛି, ବାଇଗଣ ଚଟୁଣି କରିବା। ତ ଏଇଟା ସକାଳ ଟାଇମ୍ରେ ତ ମାଛ ଭାଜୁଛି। ଆଉ ମାଛ ସାର୍ ଖାଇକି ଅଫିସ୍ ଯିବେ, ତ ଲେଟ୍ ବି ହେଲାଣି। ଏଇଠି ଦେଖନ୍ତୁ, ବାଇଗଣ ପଡ଼ି ନେଇଛି ଗୋଟେ, ଟମାଟୋ ଦୁଇଟା ଚଟୁଣି କରିଦେବି। ଆଉ ଏଇଟା ମାଛ ଭଜା। ତ ଏମିତି ଏସବୁ ଦେଇକି ପଖାଳ ଖାଇଦେଇକି ପଳେଇଯିବେ ସାର୍। ଅଫିସ୍ ପଳାଇଲେ ମୋତେ ଗୋଟେ ଚିନ୍ତା, ଟେନସନ୍ ଯିବ, ତାଙ୍କ ଖାଇବା ଟେନସନ୍। ତାପରେ ଆମେ କ'ଣ ହେଲେ ଖାଇବୁ। ତ ଦେଖିପାରୁଥିବେ, ଏଇଟା ହେଉଛି ଶେଉଳ ମାଛ। ତ ଧୋଇବା ପାଇଁ ମୋତେ ଟିକେ ଟାଇମ୍ ଲାଗିଲା, କାହିଁକିନା ଭଲସେ ଛଡ଼େଇ ନଥିଲେ। ଆଉ ବେଶୀ ଖସରା ବି, ଏ ମାଛଟା ବେଶୀ ଖସରା ହେଇଥିଲା। ତାକୁ ସୋରିଷ ଆମ୍ବୁଲ ବେସର ଦେଇକି କଲେ ବହୁତ ବଢ଼ିଆ ଲାଗିବ। ତ ସେମିତି କରିବି ବୋଲି ଭାବିଛି। ଏବେ ପାରୁଥିବେ, ଆଳୁ, ଟମାଟୋ, ସରି ସରି, ବାଇଗଣ, ଟମାଟୋ, ତ ତାକୁ ଚକଟା ହେଇଗଲା ସାର୍ଙ୍କ ପାଇଁ। ସାର୍ ଖାଇଦେବେ। ଖାଇସାରିଲା ପରେ ପୁଣି କଥା ହେବି ଆପଣମାନଙ୍କ ସହିତ। ଦେଖନ୍ତୁ, ଏଠି ଆମର ପୁରା ଚକଟା, ପୋଡ଼ାପୋଡ଼ି ଚକଟା ପୁରା ରେଡ଼ି ହେଇଗଲା। ତ ଏଇଠି ଆମର ମାଛ ଭଜା ବି ପୁରା ରେଡ଼ି। ତ ସାର୍ ଖାଇଲା ପରେ, ଅଫିସ୍ ଗଲା ପରେ ପୁଣି ଆପଣମାନଙ୍କ ସହିତ ମିଶିବି। ତ ସାର୍ଙ୍କୁ ଆମର ଏଇଠି ଦେଇଦେବା। ନମସ୍କାର, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ମୋ ଚ୍ୟାନେଲକୁ। ତ ଏବେ ଫାଇନାଲି ଆମର ସବୁ କାମ ସରିଗଲା, ଗାଧୁଆ କାମ, ଖିଆ କାମ ସବୁ ପୁରା ସରିଗଲା। ସାର୍ ବି ଅଫିସ୍ ପଳେଇଲେ। ପୁରା ଆରାମସେ ସବୁ କାମ ସରିକି ଖାଇ ପିଇକି ଏଠି ମୁଁ ବସିଛି। ତ ବସିଛି ମାନେ ଝିଅ ଶୋଇପଡ଼ିଛି। ତ ଝିଅ ଶୋଇପଡ଼ିଛି, ସେଇ ଭିତରେ ମୋତେ ସବୁ କାମ ସାରିବାର ଅଛି। ଏବେ ଟାଇମ୍ ପାଖାପାଖି ତ 12:30 ହେଇଗଲାଣି। ତ 12:30 ହେଲାଣି। ଆଉ ଏବେ ଶୀଘ୍ର ମାଛ ଆଉ ଟିକେ ସକାଳେ ଟିକେ ଭାଜି ଦେଇଥିଲି, ତ ଆଉ ଟିକେ ମାଛ ଅଛି, ତ ଆଉ ଟିକେ ମାଛ ଭାଜି ଦେଇକି ତାକୁ ଟିକେ ତରକାରୀ ବନେଇଦେବା। ତ ତରକାରୀ ବନେଇ ସାରିଲା ପରେ ତାପରେ ସାର୍ ପହଞ୍ଚିଯିବେ, ପୁଣି ଖିଆ ହେବ, ପୁଣି ସେଇ ତ ନିତିଦିନିଆ ରୁଟିନ୍, ଡେଲି ରୁଟିନ୍, ଡେଲି ସବୁ ସେ ଖାଇବା ପିଇବା। ତ ଆପଣମାନଙ୍କୁ ସେମିତି ଏମିତି ହିଁ ଭିଡ଼ିଓ ଦେଉଛି ଟିକେ ଟିକେ, ଆଉ କ'ଣ କରିବି? ଦିନରେ ଯାହା ଯାହା ସବୁ ହେଉଛି ସେଇଆ ସେଇଆ ଭିଡ଼ିଓ ଦେଉଛି। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୋ ଭିଡ଼ିଓ କେମିତି ଲାଗିଲା ଆଉ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ, ତ କହିବେ ଭିଡ଼ିଓ କେମିତି ଲାଗୁଛି। ତ ଚାଲନ୍ତୁ ନେହା ମାମାଙ୍କୁ ଦେଖିବା, ନେହା ମାମା କ'ଣ କରୁଛନ୍ତି ଆମର। ସେ ପୁରା ଏବେ ଘର ନିଦରେ ଶୋଇପଡ଼ିଛି। ଦେଖିବା, ଆମର ନେହା ମାମା ଶୋଇପଡ଼ିଛନ୍ତି।
ପୁରା ନିଦରେ ଶୋଇପଡ଼ୁଛି। ତ ଏବେ ବି ତାର ଉଠିବା ଟାଇମ୍ ହେଲାଣି, କାହିଁକିନା ମୁଁ ଗାଧେଇ ନଥିଲି, ତ ସେତେବେଳୁ ସେ ଶୋଇଯାଇଛି। ତ ଶୋଇଯାଇଛି, ତ ଏବେ ଉଠିବା ଟାଇମ୍ ହେଇଗଲାଣି। ତ ତଥାପି ଯାଉଛି କ'ଣ କିଛି ବନେଇଦେବା। ତ ଫ୍ରେଣ୍ଡସ୍, ଏଇଠି ମୋର ଅଧା ମାଛ ଭଜା ହେଇକି ଥିଲା, ଦେଖନ୍ତୁ, ଆଉ ଦୁଇ ପିସ୍ ମାଛ ଭଜା ଅଛି। ତ ଏଥିରେ ଆଉ ମୁଣ୍ଡ ଏଯାକ ସବୁ ଅଛି। ତ ଭାବୁଛି ଏବେ ଭାଜି ନେବି, ଭାଜି ସାରିଲା ପରେ ତାକୁ ତରକାରୀ ବନେଇବି। ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଆପଣମାନେ, ମୋର ଗୋଟେ ଛୋଟ ଗଛ ଅଛି, ଆର ଆଉ ଜୀବନ ହିଁ ନାହିଁ। ମୁଁ ତାକୁ ତୋଳି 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 ସବୁ ମାନେ ଇଏ କରିସାରିଲିଣି। ଫାଇନାଲି ଆଉ ଗୋଟେ ହିଁ ତୋଳିବି ମୁଁ। ତ ଆର ଆଉ କିଛି ନାହିଁ, ଏତିକ ତ ମାଛ, କାହିଁକିନା ମାଛ ବେସର କଲେ ଆଉ ମାନେ ଇଏ ନାହିଁ, ଏଇଟା ଟିକେ ନ ପକାଇଲେ ଭଲ ଲାଗିବନି। ଏଇଟା ଟିକେ ପକାଇଲେ ତାର ଛୁଙ୍କଟା ଟିକେ ଭଲ ଆସିବ। ତ ଆର ଗଛର ହାଲତ ଦେଖୁଥିବେ କେମିତି କରିସାରିଲିଣି ମୁଁ। ତ ଚାଲନ୍ତୁ, ସେପଟେ କରେଇ ତାତିଯିବନି, ବନେଇଦେବା। ତାହେଲେ କରେଇ ପୁରା ତାତି ଯାଇଛି। ତ ସବୁ ମାଛ ହେଇଗଲା, ଆଉ ମୁଣ୍ଡ ଦୁଇଟା ତାକୁ ଧରିଲାନି, ତାକୁ ତ ଆଉ ଥରେ ଭାଜିବା ପାଇଁ ପଡ଼ିବ। ତ ଏଇଠି ସବୁ ମାଛ ଦେଇଦେଲି ମୁଁ, ଆଉ ଏଇଠି ମୁଣ୍ଡ ଦୁଇଟା ରହିଲା, ତାକୁ ଲାଷ୍ଟକୁ ଭାଜିଦେବି। ତ ଏତିକି ଆଗେ ଭାଜି ସାରେ, ତାପରେ ଯାଇକି ସେଟା ଭାଜି ନେବା। କରୁଛ କ'ଣ? ତ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ପାଣି ପିଉଛି ସେ। ପାଣି ପିଇକି ଶୋଇ ଉଠିକି ପାଣି ପିଇ ପିଇ ତାର ଡ୍ରେସ୍ ପୁରା ଉଦା କରିସାରିଲାଣି। ଦେଖି ଦେଖନ୍ତୁ କେମିତି ସେ ପାଣି ପିଉଛି ଏଇଠି ଗ୍ଲାସ୍ର। ମୋତେ ମାଗିବ ଆହୁରି, ଆହୁରି ଦିଅ, ଆହୁରି ଦିଅ। ପିଇବନି, ଖାଲି ପାଣି ମାଗୁଛି। ପାଣି ଡ୍ରେସ୍ରେ ପକେଇବ ନାଇଁ କ'ଣ ମାମା? ନା, ଆଉ ନାହିଁ ପାଣି, ଆଉ ନାହିଁ, ହେଲା, ସେତିକ ପିଅ, ଆଉ ନାହିଁ। ଆହୁରି ଦେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆହୁରି। ତ ଫାଇନାଲି ମୁଁ ବେଶୀ ପାଣି ଦେଉନି, ଜଷ୍ଟ ଟିକେ ଦେଉଛି, କାହିଁକିନା ସିଏ। ନିଅ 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 ନିଅ, ଏଇଠି ନ ବଲେ ନିଅ, ନହେଲେ ମୁଁ ଯାଉଛି, ମୋର ରୋଷେଇ ହେଲାଣି, ସେଠି ଲେଟ୍ ହେଇଗଲାଣି। ନିଅ, ଇହି ନିଅ, ନ ପିଅ, ନ ପିଅ, ମୁଁ ପିଇ ଦେଉଛି ପାଣି, ମୁଁ ପିଇ ଦେଉଛି। ଏଇଠି ଟିକେ ଦେଖନ୍ତୁ କେମିତି ପାଣି ପିଉଛି ସିଏ, ଏକାଥରେ ଗ୍ଲାସ୍ ପିଇଦେବ, ଟେକିଦେବ। ଏଇଠି ଏଇଠି ଏଇରେ ପିଇଦେଲେ ରେ, ପାଣି ପିଇଦେଲା। ଚାଲ ଭାତି ଖାଇ, ଭାତି ହେଇଗଲାଣି, ଚାଲ। ଏଇଠି ଦେଖିପାରୁଥିବେ ଆମର ହେଇଗଲାଣି ଶେଉଳ ମାଛ ଝୋଳ, ଆଳୁ ବାଇଗଣ, ସରି ସରି, ଆଳୁ ଆଉ ମାଛ, ଆଉ ତାକୁ ଫୁଟଣ ଟିକେ, ରସୁଣ ଟିକେ, ସୋରିଷ ବଟା ଟିକେ ଦେଇକିନା ତାକୁ ପୁରା ହେଇଛି। ତ ଆଜି ଭଲ ଲାଗିବ ଖାଇବା ପାଇଁ, କାହିଁକିନା ଖଟା ଖଟା ହେଇଛି ଆଜି, ଖଟା ଖଟା, କାହିଁକିନା ଶେଉଳ ମାଛଟା ଝୋଳ କଲେ ଭଲ ଲାଗିବନି, ତ ତାକୁ ସୋରିଷ ବଟା ଆମ୍ବୁଲ ଦେଇକି କଲେ ହିଁ ଭଲ ଲାଗିବ। ତ ସେଥିପାଇଁ ତାକୁ ଏମିତି କରିଦେଇଛି। ତ ପାଣି ଆଉ ଟିକେ ଟିକେ ମରିବ, ପାଣି ମରିଲେ ଆମର ହେଇଯିବ ବାସ୍। ଆଉ ଆମର ଏଇଠି ଶେଉଳ ମାଛ ଆମ୍ବୁଲ ପାଣି ହେଇଛି, ପାମ୍ପଡ଼ ମୁଁ ନମନକୁ ସେଇଟା ଦେଲି, ହଁ ପାମ୍ପଡ଼। ଆଉ ଆଜି କିଛି ଆଇଟମ୍ ହେଇନି, ଏତିକ ଏତିକ ଆଇଟମ୍ ହେଇଛି ଜଷ୍ଟ।
ଛୋଟ ପିଲାକୁ ଆଇଟମ୍ କରିହେବନି ଆଉ କ'ଣ?
ଏ ସାଇଡ଼୍ କର ନା ଟିକେ। ଏଇଟା ଆମ୍ବୁଲ ଦେଇକି ହେଇଛି, ଆମ୍ବୁଲ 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 ଦେଇକି ତ ଭାତ ବଢ଼ିଆ ଉଠିବ। ଆମର ଇଏ ବଦମାସି ହଇରାଣ କରିଛନ୍ତି, ତ କିଛି କରିବା ପାଇଁ ଦେଉନାହାନ୍ତି, ବସିକି ଏଇଠି ପାମ୍ପଡ଼ ଖାଉଛନ୍ତି ନା କ'ଣ?
ନିଜେ ଖାଇବ କହୁଛି, ଆଉ ମତେ ଦିଅନି କହୁଛି, ମତେ ଦିଅନି, ସେ ଦିଅନି।
ହଁ ନମନ, ପାମ୍ପଡ଼ ଉଠା। ଆଉ ସିଏ କହୁଛି କ'ଣ ନା ନିଜେ ଖାଇବ।
ମୁଁ ତ ଖାଇବିନି ପାମ୍ପଡ଼।
ନିଅ ନମନ, ବଡ଼ ମାଛ, ବଡ଼ ମାଛ ନେବ କି ନମନ ଟିକେ?
ହଁ।
ଏ ନମନ କହିଲା ମୋତେ ବଡ଼ ମାଛ ଗୋଟେ ମିଳିଗଲା, ଆଉ ନାହିଁ, ଆଉ ମାଛ ହେଲା କିଛି ଦରକାର ନାହିଁ, ଫୋନ୍ଟା ଟିକେ ଦରକାର ନା। ଫୋନ୍ ରଖ, ଫୋନ୍ ରଖ, ଫୋନ୍ ରଖିବା କଥା କହିବାକୁ ମୁଁ ଖାଲି ଅନଉଛି ନା କ'ଣ? ଆମ୍ବୁଲ କିଏ ନେବ? ଆମ୍ବୁଲ, ଆମ୍ବୁଲ, ଆମ୍ବୁଲ ନମନ, ଆମ୍ବୁଲ ନେବ? ଭଲ ଲାଗୁଛି କି? ତ ଖରା ଦିନକୁ ଟିକେ ଆମ୍ବୁଲ ପାଣି ହେଲେ ଟିକେ ଭଲ ଲାଗିବ ନାଇଁ? ତ ଆମର ମାଗୁର ମାଛ, ସରି ମାଗୁର ମାଛ ନାଇଁ, ଏଇଟା କ'ଣ କ'ଣ କହିଲେ? ଶେଉଳ ମାଛ, ଶେଉଳ ମାଛ ଝୋଳ, ଶେଉଳ ମାଛ ଝୋଳ ଟିକେ ଖାଇଦେବା ଏବେ, ବର୍ତ୍ତମାନ ଖାଇଦେବା। ଦେଖିବା ଶେଉଳ ମାଛ ଝୋଳ କେମିତି ଟେଷ୍ଟ ହେଇଛି।
ଦେଖାଇ ଦିଆ ପା। ନେ ଗୁଲି।
ଭାତ ପୁରା ଆଜି ଖଟା ପାଣି ଦେଇକି ଯିବ। ଆଉ ସେ କ'ଣ କରୁଛ ବସିକି? ଆଉ ଜଣଙ୍କୁ ଦେଖ, ଦେଖନ୍ତୁ କେଉଁଠି ବସିଛି ସିଏ। ଏଠି ବସିକି ସେ ତାର ପାମ୍ପଡ଼ ଖାଉଛି ନା କ'ଣ? ସେ ପାମ୍ପଡ଼ ରାଗ ପାମ୍ପଡ଼ ନା କ'ଣ? ଏଟା ରାଗ ପାମ୍ପଡ଼। ତ ନମଲ ପାମ୍ପଡ଼ ଖାଉନି ସିଏ। ତାର ପାମ୍ପଡ଼, ତାର ମାଛ ହେଲେ ଆମିଷ ହେଲେ କିଛି ଦରକାର ନାହିଁ ଆଉ ସାଧା ନା କ'ଣ? ତ ଆମର ଏଠି ଚାଲିଛି ଭାତ ଖିଆ।
କିଛି
ହୁଁ।
ନମନକୁ ଆମିଷ ନା କିଛି ଦରକାର ନାହିଁ।
ହୁଁ, ମୋତେ ବି କିଛି ଦରକାର ନାହିଁ।
ଆମିଷକୁ ପନିର।
ସାଧା, ଆମିଷ ହେଲେ ସାଧା ଆଇଟମ୍। ତ ଖିଆ ଚାଲିଛି। ବର୍ଷା ବି ବହୁତ ଜୋରସେ ବର୍ଷା ଆସିଲାଣି, ଏତେ ଜୋର ବର୍ଷା ଆସିଲାଣି, ବହୁତ ଜୋରସେ ଆସିଲାଣି। ବର୍ଷାଟା ହେଲେ ଟିକେ ଭଲ ଲାଗିବ ନାଇଁ? ତ ଗରମ ବି ବହୁତ ପ୍ରବଳ ଗରମ ହେଉଛି। ବର୍ଷାଟା ହେଲେ ଟିକେ ଭଲ ଲାଗିବ। ଦେଖିବା କ'ଣ ହେଉଛି। ତ ଆମେ ଖାଇସାରି ପୁଣି କଥା ହେବି ଆପଣଙ୍କ ସହିତ। ପାମ୍ପଡ଼ ଭଲ ଲାଗୁଛି।